ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ମଲ୍ଲିକା କେମିତି ଅଂଶର ପୁଅକୁ ମାରିବା ପାଇଁ ଚେଷ୍ଟା କରିବ। ଅଂଶ ଓ ତା ପୁଅ ମିଶିକି ଆଳତି କରିସାରିଲା ପରେ ମଲ୍ଲିକା ତା ମନେ ମନେ ଭାବେ, ତୋ ଯୋଗୁଁ ଆଜି ମୁଁ ସମସ୍ତଙ୍କ ଆଗରେ ବେଇଜିତ ହେଲି, ଏବେ ତାର ସଜା ତୋତେ ହିଁ ଭୋଗିବାକୁ ପଡ଼ିବ। ଆଉ ଗୋଟେ ସିନ୍ରେ ଆଦ୍ୟା ତା ମନେ ମନେ ଭାବେ, ଯଦି ସେଦିନ ମୋ ପୁଅ ମୋ ପାଖରେ ଥାନ୍ତା, ତାହେଲେ ମୁଁ ତା ଉପରେ ଧୂଳିଟିଏ ବି ପଡ଼ିବାକୁ ଦେଇନଥାନ୍ତି। ସେତେବେଳେ ମଲ୍ଲିକା ଆଳତି ଥାଳି ଧରି ଅଂଶ ପାଖକୁ ଆସୁଥାଏ ଓ ସେ ଟାଇମ୍ରେ ଜଣେ ସ୍ତ୍ରୀ ଲୋକ ମଲ୍ଲିକାକୁ ଠେଲି ଦିଏ। ତାପରେ ସେ ଆଳତିଟା ଅଂଶର ପୁଅ ହାତରେ ପଡ଼ିଯାଏ। ଆରପଟେ ଆଦ୍ୟା ତା ଝିଅକୁ ନେଇ ପୂଜା କରିବା ପାଇଁ ଯାଏ। ସେଠାରେ ଜଣେ ସ୍ତ୍ରୀ ଲୋକ ଆଦ୍ୟାକୁ କହେ, ରହ, ତୁ ଏଠି ପୂଜା କରିପାରିବୁନି। ତାପରେ ଆଉ ଜଣେ ସ୍ତ୍ରୀ ଲୋକ କହେ, ଦୁର୍ଗା ମାଙ୍କ ପବିତ୍ର ପୂଜାକୁ ଏମିତି ଗୋଟେ ସ୍ତ୍ରୀ ଲୋକ କେବେ ବି ଆସିପାରିବନି, ଯିଏ ନିଜ ସିନ୍ଥିରେ ସିନ୍ଦୁର କାହା ପାଇଁ ପିନ୍ଧିଛି ତାର କିଛି ପରିଚୟ ନାହିଁ। ତାପରେ ଆଦ୍ୟାର ଝିଅ କହେ, ଏ ଆପଣଙ୍କର ସାହସ କେମିତି ହେଲା ମୋ ମାଙ୍କ ପୂଜା ଅଟକାଇବା ପାଇଁ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ଦୁନିଆ ଆଗରେ ତା ସିନ୍ଦୁରର ପରିଚୟ ଦେଇପାରିବ? ହଁ ନା ନାହିଁ, କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।